ଯିଏ ଦିନେ ପଡ଼ିଆରେ ହଲଚଲ ମଚାଉଥିଲେ, ଭାଗ୍ୟର ବିଡ଼ମ୍ବନା ସତ୍ତ୍ୱେ ରଗ୍ବି ପାଇଁ ବାଧକ ସାଜିଥିଲା ଜୀବନ ଜୀବିକା। ପ୍ରଥମେ ପ୍ରତିଜ୍ଞା ଟିଭିର ନଜରକୁ ଆସିଥିଲା ସେହି ରଗ୍ବି ଖେଳାଳି ସୁଜାତା ପ୍ରଧାନଙ୍କର ଜୀବନଶୈଳୀ। ସମୟ କାହାକୁ ନେଇ କେତେବେଳେ କେଉଁ ଜାଗାରେ ପହଞ୍ଚାଇବ, ତାହା କେବଳ ସେହି ସମୟ ହିଁ କହିପାରିବ। ଆଜି ସେହି ଖେଳାଳି କିଟ୍ ଏବଂ କିସ୍ ତରଫରୁ ସମ୍ମାନିତ ସମ୍ମାନୀୟ ଅଚ୍ୟୁତ ସାମନ୍ତଙ୍କ ପାଇଁ ଚାକିରିଟିଏ ପାଇଁ ବଡ଼ ଖୁସି ଅନୁଭବ କରିଛି। ସେହି ଖେଳାଳିଙ୍କୁ ସମ୍ମାନିତ କରିବା ପାଇଁ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସତ୍ୟନାରାୟଣ ପ୍ରଧାନ ଏବଂ ରଣପୁର ତହସିଲଦାର ସଞ୍ଜୟ କୁମାର ସାମନ୍ତରାୟ ସେହି ସୁଦୂର ଗାଁ ମାଟି ପଡ଼ିଆକୁ ଦୌଡ଼ି ଆସିଥିଲେ। ସେଥିପାଇଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ପଟିଆ ପଞ୍ଚାୟତରେ ସରପଞ୍ଚ ପ୍ରଭାତ କୁମାର ସାହୁଙ୍କ ସହଯୋଗରେ ଆଜି ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରି ସେହି ରଗ୍ବି ଖେଳାଳିକୁ ସମ୍ମାନିତ କରିଛନ୍ତି। ଏହି ସଭାରେ ମଧ୍ୟ ଡାକ୍ତର ବିଶ୍ୱଜିତ ମହାପାତ୍ର, କନ୍ଧ ନୟାଗଡ଼ ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି ଯୋଗଦେଇ ଉତ୍ସାହର ସହ ସମ୍ମାନିତ ଜଣାଇଥିଲେ।
ମା, ଆପଣଙ୍କ ପରିଚୟ?
ସୁଜାତା ପ୍ରଧାନ।
ଏ ଯେଉଁ ବର୍ତ୍ତମାନ ଆଜି ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, କ'ଣ କହିବେ ଏ ସମ୍ବର୍ଦ୍ଧନା ଉପରେ?
ବହୁତ ଖୁସି ଲାଗୁଛି। ମୁଁ ପ୍ରଥମେ ରେଣୁଧର ରଣାକୁ ଆଉ ତାପସ ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ହେତୁ ମୋତେ ଆଜି ସାମ୍ବାଦିକ ଭାଇମାନେ ବି ମୋତେ ବହୁତ ସହଯୋଗ କରିଛନ୍ତି। ସେମାନେ ପ୍ରସାରଣ କରିବା ହେତୁ ମୋତେ ଆଜି ସମସ୍ତେ ଚିହ୍ନିଲେ, ଜାଣିଲେ। ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ବି ଧନ୍ୟବାଦ ଦେବି। ସେ ଆଜି ଆୟୋଜନ କରିଛନ୍ତି, ମୋତେ ଡାକିଛନ୍ତି, MLA ସମସ୍ତଙ୍କୁ ଡାକିଛନ୍ତି। ଆଉ ମୁଁ ଅଚ୍ୟୁତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ଚାକିରି ଦେଲେ, ବହୁତ ଖୁସି ଲାଗୁଛି। ଗରିବମାନଙ୍କ ପାଇଁକା ହାତ, ଗରିବମାନଙ୍କ ମୁଣ୍ଡରେ ହାତ ରଖୁଛନ୍ତି ସାର୍, ବହୁତ ଖୁସି ଲାଗୁଛି। ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଛି। ସବୁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି।
ମା, ଆପଣଙ୍କ ପରିଚୟ?
ପ୍ରଭାତ କୁମାର ସାହୁ, ସରପଞ୍ଚ, ପଟିଆ ଗ୍ରାମ ପଞ୍ଚାୟତ।
କ'ଣ ଏଇ ଯେଉଁ ବର୍ତ୍ତମାନ ସମ୍ବର୍ଦ୍ଧନା ଆୟୋଜନ କରିଛନ୍ତି, ୟା ଉପରେ କ'ଣ କହିବେ?
ଏଇଥିପାଇଁ ମୁଁ ସମ୍ବର୍ଦ୍ଧନା ଆୟୋଜନ କରିଛି ଯେ ମୋ ଅଞ୍ଚଳର ବିରିଣ୍ଡା ଭଳି ଏକ ଜଙ୍ଗଲ ଅଞ୍ଚଳ ଗାଁ ହେଲେ ମଧ୍ୟ ସେହି ଅଞ୍ଚଳ ଜଣେ ବୋହୂ, ଯେ ପୂର୍ବରୁ ଆମର ଖୋର୍ଦ୍ଧା ଜିଲ୍ଲାର
ପଦସାହିର
ଝିଅ ଥିଲେ, ପଦାସାହିର ଝିଅ ଥିଲେ, କିନ୍ତୁ ସେ ଆଗରୁ ରଗ୍ବି ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ମୋର ଏଇଟା ଆଗରୁ ଅଜାଣତରେ ଲୁକାୟିତ ଭାବରେ ଥିଲା। ଯେମିତି ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ, ସେଇଭଳି ସେ ଅବସ୍ଥାରେ ଥିଲେ। କିନ୍ତୁ ଏହାକୁ ଆମର ବିଭିନ୍ନ ମିଡ଼ିଆ ଭାଇମାନେ ତେଣୁ ଆମର ପ୍ରତିଜ୍ଞା ଟିଭି ହେଉ, ସମ୍ବାଦ ହେଉ, ଓଟିଭି ହେଉ, ସମସ୍ତେ ଭାଇମାନେ ତା ପାଖରେ ତାଙ୍କ ଗ୍ରାମଟି ପହଞ୍ଚି ତାଙ୍କଠୁ ବିଭିନ୍ନ ମତ ନେଲା ପରେ, ଆମର ପ୍ରଚାର ପ୍ରସାର କରିବା ପରେ ଅଚ୍ୟୁତ ସାର୍ ଆମର ଏହା ପାଇଁ ବହୁତ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ଯେଉଁଟାକି ତାକୁ ତାଙ୍କ ନିଜ ଇନଷ୍ଟିଚ୍ୟୁଟରେ ତାଙ୍କୁ ସଦସ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଜୀବନଯାପନ ପାଇଁ ମଧ୍ୟ ତାଙ୍କୁ ସେ ଅନୁଷ୍ଠାନରେ ଚାକିରି ପ୍ରଦାନ କରିଛନ୍ତି। ତାଙ୍କୁ ଅଲରେଡ଼ି ସେ ଆପଏଣ୍ଟମେଣ୍ଟ ଲେଟର ଦେଇ ସାରିଲେଣି।
ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜ୍ୟରେ ରବି ଖେଳକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଉଦ୍ୟମ ଅବ୍ୟାହତ ରଖିଛନ୍ତି। ନିଃସ୍ୱାର୍ଥପର ଭାବରେ ଖେଳର ବିଭିନ୍ନ କାର୍ଯ୍ୟକ୍ରମ କରି ଆପଣମାନେ ଦେଖିଛନ୍ତି, ସାରା ପୃଥିବୀରେ ମଧ୍ୟ ଓଡ଼ିଶା ସିଲେକ୍ଟ ହେଇଥିଲା ଅଲମ୍ପିକ୍। ବିଭିନ୍ନ କାର୍ଯ୍ୟକ୍ରମ ମାନ ଖେଳରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଇଥିଲା। ତା ମଧ୍ୟରୁ ରବି ଖେଳକୁ ଅଧିକା ଲୋକଲୋଚନକୁ ଆଣିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଓଡ଼ିଶାରେ ତାକୁ ଆୟୋଜନ କରିବା ପାଇଁ ମଧ୍ୟ ଆୟୋଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାଙ୍କୁ ସହଯୋଗ କରୁଛନ୍ତି ଆମର ପ୍ରିୟ ସାଂସଦ ଅଚ୍ୟୁତ ସାମନ୍ତରାୟ। ଏବଂ ଆହୁରି ସବୁଠୁ ବେଶୀ ଗର୍ବ, ଏଇ ଆଦିବାସୀ ବହୁଳ ଜଙ୍ଗଲ ଘେରା ମାଟିର ଜଣେ ଝିଅ ଯାଇ କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରି ଓଡ଼ିଶା ଏବଂ ଭାରତରେ ଗର୍ବ ଗୌରବ ଆଣିଥିବା, ତାକୁ ଆମର ମିଡ଼ିଆ ବନ୍ଧୁମାନେ, ଭାଇମାନେ ସମସ୍ତେ ଗୋଟେ ସୁନ୍ଦର ପ୍ରଚାର ପ୍ରସାର ମାଧ୍ୟମରେ ହାଇଲାଇଟ୍ କରିଥିବାରୁ ପ୍ରଥମେ ମୁଁ ପ୍ରଚାର ପ୍ରସାର ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ସୁଜାତା ପ୍ରଧାନ ଏକ ପଟିଆ ପରି ଏକ ପଞ୍ଚାୟତରୁ, ଆଦିବାସୀ ବହୁଳ ପଞ୍ଚାୟତରୁ ଯାଇ ଭାରତରେ, ଓଡ଼ିଶାରେ ଗର୍ବ ଗୌରବକୁ ଆମକୁ ଛାତିକୁ ଫୁଲେଇଥିଲେ, ଆମକୁ ଆହୁରି ବେଶୀ ଗର୍ବିତ କରିଥିବା ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ପରିବାରର ଏକ ସ୍ୱଚ୍ଛ ଉଜ୍ଜଳମୟ ଭବିଷ୍ୟତ ହେଉ, ତାଙ୍କର ଆହୁରି କେମିତି କିପରି ଅଧିକା ଖେଳରେ କ୍ରୀଡ଼ାରେ ତାଙ୍କର ସମ୍ପର୍କ ରହୁ, ବଢ଼ୁ, ଏ ରଗବୀ ଖେଳକୁ ଆହୁରି ଅଧିକା ଅଧିକାରୁ ଉଚ୍ଚତର ଉଚ୍ଚତର ହଉ। ଆମ ଓଡ଼ିଶାରେ ଖାଲି ନୁହଁ, ଆମେ ମଧ୍ୟ ନିଶ୍ଚିତ ରଣପୁର ବ୍ଲକରେ ତାକୁ ଆୟୋଜନ କରିବା ପାଇଁ ଉଦ୍ୟମ ଜାରି ରଖିବା।
ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।